ଶୁଭ ସକାଳ ପିଲାମାନେ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ବ୍ୟାକରଣ ବିଭାଗ, ଯେଉଁଟାକି ସନ୍ଧି। ଠିକ୍ ଅଛି, ମୁଁ ତୁମର ସୌମ୍ୟଜିତ ସାର୍ ପୁଣି ଥରେ ନେଇ ଆସିଛି କ'ଣ ନା ଦଶମ ଶ୍ରେଣୀର ଏକ ବ୍ୟାକରଣ, ହିନ୍ଦୀ ବ୍ୟାକରଣ। ଠିକ୍ ଅଛି, ଯେଉଁଟାକି ସନ୍ଧି ବିଷୟରେ ଆମେ ଆଲୋଚନା କରିବା। ତ ସନ୍ଧି କ'ଣ ଦେଖ, କ'ଣ ଲେଖା ହେଇଛି ସଂଜ୍ଞା ପଢ଼ିବା। जब दो शब्द एक दूसरे के पास आ जाते हैं तब पहले शब्द की अंतिम ध्वनि और दूसरे शब्द की प्रथम ध्वनि का जो मेल होता है उसे हम संधि कहते हैं। इससे एक एक नया शब्द बन जाता है। ତାହେଲେ କ'ଣ ହେଲା, ଦୁଇଟି ପାଖାପାଖି ଶବ୍ଦ ଯେତେବେଳେ ଆସନ୍ତି ପରସ୍ପର, ତାହେଲେ ପ୍ରଥମ ଶବ୍ଦର ଶେଷ ଧ୍ୱନି ଏବଂ ଶେଷ ଦ୍ୱିତୀୟ ଶବ୍ଦର ପ୍ରଥମ ଧ୍ୱନି ଯେତେବେଳେ ମିଳନ ହୁଏ ସେତେବେଳେ ତାକୁ କ'ଣ କୁହାଯାଏ ଏବଂ ଗୋଟେ ନୂତନ ଶବ୍ଦ ଗଠନ ହୋଇଥାଏ, ତାକୁ ଆମେ ସନ୍ଧି ବୋଲି କହିଥାଉ। ଠିକ୍ ଅଛି, ଯେମିତି ଦେଖ ଦେ ବୋ, ତାହେଲେ ଏଇଟା ପ୍ରଥମ ଶବ୍ଦର ଶେଷ ଧ୍ୱନି ବୋ ଓ ଆସୁଛି, ଓକେ, ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଧ୍ୱନି ତାମାନେ ଏଠି ଆଳୟ ଆ ଆସୁଛି, ତାହେଲେ ଏଠି ଓ ପ୍ଲସ୍ ଆ, ତାହେଲେ କ'ଣ ହେଲା, ଓ ପ୍ଲସ୍ ଆ ମିଶିକି ହେଲା ଆ। ବୁଝିହେଲା? ଏଇଟା ମୁଁ ଆଲୋଚନା କରିଥିଲି ଓଡ଼ିଆରେ ମଧ୍ୟ। ତାହେଲେ ଓ ପ୍ଲସ୍ ଆ ମିଶିକି କ'ଣ ହେଲା ଆ, ତାହେଲେ ଏଠି କ'ଣ ହେବ, ଦେବଯୁକ୍ତ ଆଳୟ କ'ଣ ହେଇଯିବ, ଦେବାଳୟ, ଆ ଆସିଯାଉଛି। ବୁଝିହେଲା? ବୁଝିହେଲା? तो संधि हमारे तीन प्रकार के होते हैं, एक स्वर संधि, एक व्यंजन संधि, एक विसर्ग संधि। ठीक है, ତିନି ପ୍ରକାର ସନ୍ଧି ଆମର ରହିଛି। ତାହେଲେ କ'ଣ ସ୍ୱର ସନ୍ଧି କାହାକୁ କହିବା ନା, दो स्वरों के मिलने से जो संधि बनती है उसे हम स्वर संधि कहते हैं। ଦେଖ, ଦୁଇଟି ସ୍ୱର ସନ୍ଧି, ଦୁଇଟି ସ୍ୱରର ମିଳନ ଯେଉଁ ସନ୍ଧି ଗଠନ ହୁଏ ତାକୁ ସ୍ୱର ସନ୍ଧି କୁହାଯାଏ। ଯେମିତି ଦେଖ, ଆମର ଲକ୍ଷ୍ୟ କର, ଦୀର୍ଘ ସ୍ୱର ସନ୍ଧି ଅଛି, ଗୁଣ ସ୍ୱର ସନ୍ଧି ଅଛି, ବୃଦ୍ଧି ସ୍ୱର ସନ୍ଧି ଅଛି, କ୍ଷୀଣ ସ୍ୱର ସନ୍ଧି ଅଛି, ଅୟାଦି ସ୍ୱର ସନ୍ଧି ଅଛି, ବିଭିନ୍ନ ପ୍ରକାର ସ୍ୱର ସନ୍ଧି ଆମର ରହିଛି। तो दीर्घ स्वर संधि किसे कहते हैं, देखिए यहाँ पर जो सजनीय स्वर है, जैसे कि ओ, आ, हर्षई, दीर्घई, हर्षौ, दीर्घ, रु, ये सब अगर मिलकर एक दीर्घ स्वर लाइक आ, दीर्घई, हर्षौ, रू ये होते हैं, इसे हम दीर्घ संधि बोलते हैं। देखिए क्या हो रहा है, ଦୁଇଟି ସମାନ ଜାତୀୟ ସ୍ୱର ଯଥା ଓ, ଆ, ହର୍ଷଇ, ଦୀର୍ଘ, ହର୍ଷ, ଦୀର୍ଘ ମିଳନ ହୋଇ ସମାନ ଜାତୀୟ ଦୀର୍ଘ ସ୍ୱର ଯେମିତିକି ଆ, ଦୀର୍ଘଇ, ଦୀର୍ଘ, ରୁ ଏସବୁ ହେଉଥିବ, ତାହେଲେ ଏହାକୁ ଦୀର୍ଘ ସନ୍ଧି କୁହନ୍ତି। ଯେମିତି ଦେଖ, ଲକ୍ଷ୍ୟ କର, ଉଦାହରଣ ଦେଖିବା। जैसे क्या हो रहा है यहाँ पर, ओ प्लस ओ समान क्या हो रहा है, आ हो रहा है। ओ प्लस आ, आ हो रहा है। आ प्लस ओ, आ हो रहा है। मतलब यहाँ पर आप देख सकते हैं क्या हो रहा है, हमारे ह्रस्व संधि, ह्रस्व स्वर से दीर्घ स्वर मिलने के बावजूद भी अगर हमारे दीर्घ स्वर आ रहे हैं तो उसे हम क्या बोलेंगे, हमसे हम स्वर संधि बोलेंगे। ठीक है, याद आ रहा है सभी को? तो आप सभी को मुझे लगता है इसको बहुत ही अच्छी तरीके से याद करना है। देव ओ मतलब ओ प्लस आ, अगर आ प्लस ओ मिले और ओ प्लस ओ मिले सभी इसका आंसर क्या हो जाएगा, आ ही होगा। ठीक है, जैसे कि हम देखते हैं हिम प्लस आलय, हिमालय, हिम ओ आ रहा है यहाँ पर और उसके द्वितीय शब्द है आ, मतलब ओ प्लस आ हमारा मिलकर क्या हो रहा है, आ हो रहा है, तो इसका आंसर हो जाएगा हिमालय। ठीक है, सबका समझ में आ रहा है? ऐसे ही सभी हैं। दूसरा के और बढ़ते हैं, गुण स्वर संधि। तो गुण स्वर संधि में क्या हो रहा है, देखिए ଓଡ଼ିଆରେ ମୁଁ ପଢ଼ି ଦେଉଛି। ଦେଖ, ଏହି ସନ୍ଧିରେ ଓ ବା ଆ ପରେ ଯଦି ଇ ବା ଦୀର୍ଘ ଇ ରହେ ତାହେଲେ ଏଠି ମିଶିକି କ'ଣ ହେଇଥାନ୍ତି, ଏ ହୋଇଥାନ୍ତି। ଠିକ୍ ଅଛି, ତାହେଲେ ଓ ବା ଆ ପରେ ଯଦି ହର୍ଷେଇ ବା ଦୀର୍ଘ ଇ ମିଶେ ତାହେଲେ ଏଠି କ'ଣ ହୁଏ, ଏକାର ହୁଏ। ଠିକ୍ ଅଛି, ତାହେଲେ ଲକ୍ଷ୍ୟ କର, ଓ ବା ଆ ଯେତେବେଳେ ହର୍ଷେଇ ବା ଦୀର୍ଘ ଇ ସାଙ୍ଗରେ ମିଶେ ସେତେବେଳେ କ'ଣ ହେଉଛି, ଏକାର ହେଉଛି। ତାହେଲେ ଦେଖ, ଦେବ ଓ ଆସିଲା, ଇନ୍ଦ୍ର ସେଇ ହର୍ଷେଇ ଆସିଲା, ତାହେଲେ ଓ ପ୍ଲସ୍ ଇ କ'ଣ ହେଲା, ଦେବେନ୍ଦ୍ର, ଏ ଆସିଗଲା, ଦେବେନ୍ଦ୍ର, ଏକାର ଆସିଲା ନା ନାଇଁ ଆସିଲା? ଠିକ୍ ସେଇଭଳିଆ ଏଗୁଡ଼ା ହେଇଥାଏ। ଠିକ୍ ଅଛି, ସେଇଭଳିଆ ଆଉ ଗୋଟେ ଦେଖିବା, ଓ ପ୍ଲସ୍ ଯଦି ହର୍ଷ ମିଶୁଥିବ ତାହେଲେ କ'ଣ ହେଇଯିବ, ଓ ହେଇଯିବ। କ'ଣ ହେଇଯିବ, ଓ ହେଇଯିବ। ଓ ପ୍ଲସ୍ ଦୀର୍ଘ ହେଲେ ବି ସେଇ ଓ ହେଇଯିବ। ଠିକ୍ ଅଛି, ମନେ ରହୁଛି ସବୁ, ବୁଝିପାରୁଥିବ ହେଉଛି। ତାପରେ ଆସିଲା ବୃଦ୍ଧି ସ୍ୱର ସନ୍ଧି। ବୃଦ୍ଧି ସ୍ୱର ସନ୍ଧି କ'ଣ ନା ଦେଖ, ଓ ବା ଆ ପରେ ଏ ବା ଓଇ ଯଦି ଆସେ ତାହେଲେ କ'ଣ ହେଇଯାଏ, ଓ ବା ଓ ହେଇଯାଏ। ଦେଖ, ଓ ବା ଆ ପରେ ଯଦି ଏ ବା ଓଇ ଆସେ ତାହେଲେ ଓ ପରେ ଯଦି ଏ ଥାଏ ତାହେଲେ କ'ଣ ହେଉଛି ଆମର, ଓ ପରେ ଯଦି ଏ ଥାଏ ତାହେଲେ ଓଇ ଆସିଯାଉଛି, ଓ ପରେ ଯଦି ଓଇ ଅଛି ତାହେଲେ ବି ଓଇ ଆସିଯାଉଛି। ବୁଝିହେଲା? ଯେମିତି ଏକ ଯୁକ୍ତ ଏକ ଏକୈକ, ତାହେଲେ ଏକ ଓ ଆସିଲା, ତାପରେ ଏଠି ଓ ଆସିଲା, ତାପରେ ଏ ଅଛି, ତାହେଲେ ଏ ଓ ଯୁକ୍ତ ଏ କ'ଣ ହେଉଛି, ଓଇ, ତାହେଲେ ଏକୈକ ହେଇଗଲା। ବୁଝିହେଲା ଏଟା ପିଲା? ବହୁତ ସହଜ ଜିନିଷ। ତାପରେ ଦେଖ ଆଉ କ'ଣ ହେଇପାରିବ, ଲକ୍ଷ୍ୟ କର ଆଉ କ'ଣ ହେଇପାରେ। ଆଉ ଆମର ହବ ଓ ପ୍ଲସ୍ ଯଦି ଓ ଆସିଗଲା, ତାହେଲେ ଓ ପ୍ଲସ୍ ଯଦି ଓକାର ଆସିଗଲା ତାହେଲେ କ'ଣ ହେଇଯିବ, ଓ ହେଇଯିବ। ମନେ ରଖ, ତାହେଲେ କେମିତି ହେବ, ଓ ଯେମିତି ପରମ ଯୁକ୍ତ ଔଜସ୍ୱୀ, ତାହେଲେ କ'ଣ ହେବ, ପରମୌଜସ୍ୱୀ। ଠିକ୍ ଅଛି, ନା ଔକାର ଆସିଯାଉଛି ଆମର। ଠିକ୍ ଅଛି, ମନେ ରହୁଛି ସମସ୍ତଙ୍କର। ତାପରେ ଆସିଲା କ'ଣ ନା ଆକାର ପ୍ଲସ୍ ଓକାର, ସିଏ ବି ସେଇ ଔ ହେବ। ଠିକ୍ ଅଛି, ତାହେଲେ ଆ ବା ଓ।
ପରେ ଯଦି ଓକାର ଆସିଯାଏ, ତାହେଲେ କ'ଣ ହେଇଯାଉଛି? ତାହେଲେ ଏଇଟା ଓ ହେଇଯାଉଛି। ଠିକ୍ ଅଛି। ଯେମିତି ମହାଯୁକ୍ତ ଔଷଧି, ମହୌଷଧି। ମହା ଆ ଆସିଲା, ଯୁକ୍ତ ଔଷଧି, କ'ଣ ହେଇଗଲା? ମହୌଷଧି ହେଇଯିବ। ଠିକ୍ ଅଛି, ମନେ ରହୁଛି ସମସ୍ତଙ୍କର? ତାହେଲେ ଲକ୍ଷ୍ୟ କର, ଆମେ ତାପରେ ଦେଖିବା କ୍ଷଣ ସ୍ୱର ସନ୍ଧି। କ୍ଷଣ ସ୍ୱର ସନ୍ଧି କାହାକୁ କୁହାଯାଏ? ଦେଖ, ଇ ସନ୍ଧି ମେ, ତାହେଲେ ଏଇ ସନ୍ଧିରେ କ'ଣ ହେଉଛି? ହର୍ଷେଇକାର ବା ଦୀର୍ଘଇକାର ବା ହର୍ଷଉ ବା ଦୀର୍ଘ କିମ୍ବା ର ପରେ ଯଦି ଭିନ୍ନ ସ୍ୱର ଆସେ, ତାହେଲେ କ'ଣ ହେଉଛି? ଅତସ୍ତ ଜ ହେଇଯିବ, ନହେଲେ ଉତ୍ସବ ହେବ ବା ଦୀର୍ଘ ହେବ। ଯେମିତି ମୁଁ ଉଦାହରଣକୁ ଯିବା, ହର୍ଷେଇ, ହଁ, ହର୍ଷେଇ ପ୍ଲସ୍ ଓ କ'ଣ ହେଇଯିବ? ୟ ହେଇଗଲା, ବୁଝିଲ? ତାହେଲେ ଯଦି ଇ ଆସିଲା ଯୁକ୍ତ ଅପି ଓ ଆସିଲା, ତାହେଲେ ଯଦ୍ୟପି ହେଇଗଲା। ମନେ ରହିଲା? ଯଦି ଯୁକ୍ତ ଅପି କ'ଣ ହେଇଗଲା? ଯଦ୍ୟପି। ତାହେଲେ ହର୍ଷେଇ ପ୍ଲସ୍ ଓ କ'ଣ ହେବ? ୟ ହେଇଯିବ। ତାହେଲେ ହର୍ଷେଇ ପ୍ଲସ୍ ଆ ଯଦି କ'ଣ ହେବ? ଅତସ୍ତ ଜରେ ଆକାର ହେଇଯିବ। ତାହେଲେ ଇତି, ହର୍ଷେଇ ଆସିଲା, ଆଦି କ'ଣ ହେଇଗଲା? ଇତ୍ୟାଦି। ୟା ୟା ଆସେ, ୟା ଆକାର ଆସିଲା, ହଁ କି ନାହିଁ? ତାପରେ ଦେଖ, ହର୍ଷେଇକାର ଯଦି ପ୍ଲସ୍ you, ମାନେ ହର୍ଷେଇକାର ପ୍ଲସ୍ କ'ଣ ଆସୁଛି ନା ହର୍ଷଉ ଆସୁଛି, କ'ଣ ହେବ ତାହେଲେ? ପ୍ରତିଯୁକ୍ତ ଉପକାର। କ'ଣ ହେଲା? ପ୍ରତି ଉପକାର। You ଅତସ୍ତ ଜରେ ହର୍ଷଉ ଆସୁଛି। ଓକେ, ସେମିତି ପ୍ରତିଯୁକ୍ତ ଦୀର୍ଘ ହେଲେ ଅତସ୍ତ ଜରେ ଦୀର୍ଘ ହେବ, ବୁଝିହେଲା? ତାହେଲେ ହର୍ଷେଇ ଯୁକ୍ତ ଏ ହେଲେ ଅତସ୍ତ ଜରେ ଏ ହେବ, ହର୍ଷେଇ ଯୁକ୍ତ ଐ ହେଲେ ଅତସ୍ତ ଜରେ ଐ ହେବ। ମନେ ରହୁଛି? ହର୍ଷେଇ ଯୁକ୍ତ ଓ ହେଲେ ଅତସ୍ତ ଜରେ ଓକାର ହେବ, ହର୍ଷେଇ ଯୁକ୍ତ ଔ ହେଲେ ଅତସ୍ତ ଜରେ ଔ ହେବ, ବୁଝିଲା? ଏମିତି ଦେଖ, ମତିଯୁକ୍ତ ଔଦାର୍ଯ୍ୟ କ'ଣ ହେବ? ମତୌଦାର୍ଯ୍ୟ। ଠିକ୍ ଅଛି। ତାହେଲେ ମତି ହର୍ଷେଇକାର ଆସିଥିଲା, ଔ ହେଉଛି ଔ ଆସିଲା, ତାହେଲେ ହର୍ଷେଇ ଯୁକ୍ତ ଔକାର ହେଲେ କ'ଣ ହେବ? ଅତସ୍ତ ଜରେ ଔ ହେବ। ତାହେଲେ ଅତସ୍ତ ଜରେ ଏଠି କ'ଣ ହେଲା? ମତ୍ୟୌଦାର୍ଯ୍ୟ। ମନେ ରହୁଛି? ବହୁତ ସହଜ, କିଛି ହାର୍ଡ଼ ନାହିଁ, ଏଇଟା ବହୁତ ସହଜ ଭାବରେ ହେଇଯିବ। ତାପରେ ଆସିଲା କ'ଣ ନା ତାପରେ ଆସୁଛି ଅୟାଧି ସ୍ୱର ସନ୍ଧି। ଅୟାଧି ସ୍ୱର ସନ୍ଧି କ'ଣ ନା ଏହି ସନ୍ଧିରେ ଏ ଔ, ଏ ଐ ହର୍ଷ ଓ ଔ ପରେ ଯଦି ଭିନ୍ନ ସ୍ୱର ଆସେ, ତାହେଲେ କ'ଣ ହେଇଯାଏ? ଅୟ ହେଇଯାଏ। ଏ ସ୍ଥାନରେ ଅୟ ହୁଏ, ଔ ସ୍ଥାନରେ ଆୟ ହୁଏ ଏବଂ ଓ ସ୍ଥାନରେ ଔ ହୁଏ ଏବଂ ଔ ସ୍ଥାନରେ ଆଉ ହୁଏ। ଦେଖ, ଉଦାହରଣ ବୁଝିବା ଭଲସେ। ଏ ପ୍ଲସ୍ ଓ କ'ଣ ହେଲା? ଅୟ ହେଇଗଲା। ଦେଖ, ଯେମିତି ନେ, ଏ ଆସିଲା ପ୍ଲସ୍ ଅନ କ'ଣ ହେଲା? ନୟନ। ଓ ଆସିଗଲା, ଅୟନ ହେଲା କି ନା? ଅୟ, ତାହେଲେ ନୟନ ହେଲା। ତାପରେ ସେମିତି ଦେଖ, ଐ ପ୍ଲସ୍ ଓ କ'ଣ ହେଇଗଲା? ଆୟ ହେଇଗଲା। ଏଟା ଗଲା ନଈ ଯୁକ୍ତ ଅକ କ'ଣ ହେଲା? ନାୟକ। ନାୟକ, ଆୟକ ହେଲା। ହେଲା, ନଈ ଯୁକ୍ତ ହେଲା ନାୟକ, ବୁଝି ହେଉଛି? ସେମିତି ଔ, ଓ ଯୁକ୍ତ ଓ କ'ଣ ହେଲା? ଅବ ହେଇଗଲା। ତାହେଲେ ପ ଯୁକ୍ତ ଅନ କ'ଣ ହେଲା? ପବନ। ପ ଯୁକ୍ତ ଅନ କ'ଣ ହେଲା? ପବନ। ଅବ ହେଇଛି, ପବନ ହେଲା। ମାନେ ଏଟା ସେମିତି ଔ ଯୁକ୍ତ ଅଣ କ'ଣ ହେବ? ଆବ। ତାହେଲେ ଏଟା ପୌ ଯୁକ୍ତ ଅକ କ'ଣ ହେବ? ପାବକ। ଯେତେବେଳେ ଔକାର ହେଇଯାଉଛି, ସେଠି ଆକାର ହେଇଯିବ, ବୁଝିହେଲା? ମନେ ରହୁଛି? ସେମିତି କିଛି ଶବ୍ଦ ତୁମର ଦେଇଛି ଏଠି, ତୁମେ ନିଜେ ସବୁ କରିପାରିବ, ହେଲା କି ନାହିଁ? ଏଠି ତୁମର ପ୍ରଶ୍ନ ସବୁ ରହିଛି। ମହୀନ୍ଦ୍ର, ତାହେଲେ କ'ଣ ହେବ? ମହିଯୁକ୍ତ ଇନ୍ଦ୍ର। ଠିକ୍ ଅଛି। ସେମିତି ହେବ ଗୁପ୍ତେଶ୍ୱର, ଗୁପ୍ତଯୁକ୍ତ ନା ସରି, ଗୁରୁ ଉପଦେଶ, ଗୁରୁଯୁକ୍ତ ଉପଦେଶ। ସେମିତି ପତ୍ରାଚାର, ପତ୍ରଯୁକ୍ତ ଆଚାର। ତାପରେ ହେଲା ପୁରୁଷୋତ୍ତମ, ପୁରୁଷଯୁକ୍ତ ଉତ୍ତମ। ଦେବର୍ଷି, ଦେବଯୁକ୍ତ ଋଷି। ପିତ୍ରାଦେଶ, ପିତୃଯୁକ୍ତ ଉପଦେଶ ହେଲା, ପିତୃଯୁକ୍ତ ଉପଦେଶ, ପିତ୍ରାଦେଶ, ପିତ୍ରାପଦେଶ ହେଲା। ସଦୈବ, ସଦାଯୁକ୍ତ ଇବ, ସଦୈବ। ଓକେ, ଏଇଭଳିଆ ତୁମର ସବୁ ରହିବ। ସ୍ୱାଗତ, ସୁଯୁକ୍ତ ଆଗତ, ଏଇଭଳିଆ ତୁମେ କରିପାରିବ, ହେଲା କି ନାହିଁ? ତାପରେ ପରମଯୁକ୍ତ ଅର୍ଥ କ'ଣ ହେବ? ପରମାର୍ଥ। ଏଗୁଡ଼ାକ ସନ୍ଧି କରିକି କରିବ। ରାଜାଯୁକ୍ତ ଋଷି କ'ଣ ହେବ? ରାଜର୍ଷି। ଠିକ୍ ଅଛି। ଏଇଭଳିଆ ତୁମେ ଲେଖିପାରିବ। ବହୁତ ସୁନ୍ଦର, ତୁମର ଉତ୍ତର ସବୁ ଏଇଠି ଦିଆହେଇଛି, ହେଲା। ଅତି ସୁନ୍ଦର ଭାବରେ ତୁମେ ଏଟାକୁ କରିପାରିବ। ଠିକ୍ ଅଛି। आज के लिए इतना ही, मिलते हैं अगले वीडियो में, तब तक के लिए खुश रहिए, पढ़ते रहिए। धन्यवाद।